ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ଅବିକା ଆସିଥିଲି ପୁଅକୁ ସ୍କୁଲ ଛାଡ଼ିବାକୁ। ସାନ ପୁଅର ଏକ୍ଜାମ୍ ସରିଗଲାଣି, ବଡ଼ ପୁଅର ଏକ୍ଜାମ୍ ଚାଲିଛି, କାଲି ସରିଯିବ, କାଲି ଲାଷ୍ଟ। ତ ଆଜି ମୁଁ ତାକୁ ସ୍କୁଲରେ ଏବେ ଜଷ୍ଟ ଛାଡ଼ିଲି, ଏବେ ଘରକୁ ଯାଉଛି। ଘରେ ଯାଇ ଆଜି ଯାହା ଯାହା କରିବି ଆପଣମାନଙ୍କୁ ଅପଡ଼େଟ୍ ଦେବି ଆଉ ଠିକ୍ ଅଛି। ଆଉ ହଁ, ମୋ ସାନ ଭଉଣୀ କାଲି ପଳେଇଲା, ତ ତାର ହାଲକା କିଛି କ୍ଲିପ୍ସ ମୁଁ ରଖିଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବେଶୀ କିଛି ନାହିଁ, ଦେବି। ଛୁଆ ଗୁଡ଼ାକ କ'ଣ ମରାମରି ହେଉଛନ୍ତି। ଗୋଟେ ସାଇକେଲରେ କେତେ ଜଣ ବସିଛନ୍ତି ଦେଖାଯାଉଛି ଆପଣଙ୍କୁ? ଦେଖନ୍ତୁ ଆସିକି। ମସ୍ତି ପ୍ରଭୁ। ହଁ, କୁତୁରି କୁତୁରି ଧ ତ ଫୋନଟା।
ତମେ ଏଇ ଭିତରୁ ଯାଇପାରିବ?
ଯାଇପାରିବ ଯେ ଯାଇ କ'ଣ କରିବ? ନାଇଁ, ହଁ, ଟ୍ରେନ୍।
ଆମେ ତ ଏକ୍ଜାମ ପରେ ଆମେ ପଳେଇବା। ଆସ, ଆମେ ସବୁ ଏକ୍ଜାମ ହେଲା ସରିଲା ପରେ ବାହାରିବା।
ଅଂଶୁ କେମିତି କହୁଛି ଆମେ ବସିକି ପଳେଇବା।
ମୁଁ ଶୁଣିଲି ତୁ ଏବେ ଆସିବୁନି ଆଉ। ଏ ଆରେ ଶୋଇବି ନା ଗାଡ଼ିରେ ତ ଆଉ କ'ଣ।
ଫାଷ୍ଟ ସିଟ୍ ସୋନାର।
ଛାଡ଼ିକି ଦି ହାତରେ ଫୋନ୍ ମାରିଥିଲୁ?
ଫୋନ୍ ମାରିଥିଲି, ହଁ, ଫୋନ୍ କ'ଣ ପାଇଁ ଗୋଟେ ମାରିଥିଲି।
ଖାଇବା ଆଣିଲ?
ସେପଟେ।
ରାଣୀମା ଆମର ଯାଉଛନ୍ତି ଆଜି ନା?
ହସିବୁ କି ତୁ କ'ଣ କରିବୁ?
ନାଇଁ, ମୁଁ ଫୋନ୍ କରିକି ହସିବି। ମା ମାନେ ପାଖରେ ପାଇକି ହସୁଥିଲି।
ଏବେ ଫୋନରେ ହସା କନଫରେନ୍ସ କରିଦେବା।
ତୁ ଶୁଣ, ତୁ 24 ଘଣ୍ଟାରୁ ବୋଧେ 16 ଘଣ୍ଟାରୁ ଉପରେ ଶୁଏ।
ନା। ନା, ଶୁଣ, ଯେତେ ଘଣ୍ଟା ଶୋଇବ ଶୋଇବ।
ହଁ, ଓହୋ। ବାଇ। ହଁ, ଯା ଯା ଅଂଶୁ, ଚାଲ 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 ଚାଲ, ବାଇ। ହଁ, ଛାଡ଼, ଏଇ ଟ୍ରେନ୍ ଛାଡ଼ିଦେବ, ଆମେ ପୁଣି ଓହ୍ଲେଇ ପାରିବୁନି। ନା, ସେଇପଟେ ଯିବା, ସେଇପଟେ ପଳେଇବ। ଚଲୋ ଚଲୋ, ବାଇ ବାଇ ବାଇ।
ତମେ ଥାଅ, ମୁଁ ଚାଲ ବାଇ କରିଦିଅ, ଚାଲ।
ମୁଁ ଘରେ ଆସି ପହଞ୍ଚିଗଲି। ରୋଷେଇ ଡିପାର୍ଟମେଣ୍ଟଟା ମୋର, ତ ମୁଁ ରୋଷେଇରେ ଲାଗିଗଲି। ତ ମୁଁ ଲୁହା କଡ଼େଇ ବସେଇଛି। ଏଇଟା ଗୋଟେ ଲୁହା କଡ଼େଇ। ତ ଆଜି ଲୁହା କଡ଼େଇରେ ହେବ ମଟନ୍ ଝୋଳ। ଓକେ, ଆଜି ମୁଁ କେବଳ ପିଆଜ ବଟା ଦେବି ଆଉ ଅଦା ରସୁଣ ପେଷ୍ଟ ଦେଇକି କରିବି। ମୋ ମାଆକୁ ଦରକାର ଟିକେ ପତଳା ଝୋଳ। ସେଦିନ କରିଥିଲି ମଟନଟା ଟିକେ ମୋଟା ଝୋଳ ହେଇଯାଇଥିଲା, କାହିଁକିନା ଗେଷ୍ଟ ମାନେ ଆସିଥିଲେ, ସେମାନଙ୍କୁ ଟିକେ ମୋଟା ଝୋଳ ଦରକାର। ମୋ ମାଆକୁ ଟିକେ ପତଳା ଝୋଳ ଦରକାର। ତ ମମି ପାଇଁ ଆଜି ପତଳା ଝୋଳ ଦେଇ କରିବି, ଶୁଖିଲା ଲଙ୍କା ଫଙ୍କା ଦେଇକି, ଯେମିତି ଗାଁରେ ହୁଏନି, ଗାଁ ଷ୍ଟାଇଲରେ ସେମିତି। ହେଉଛି ଶୁଖିଲା ଲଙ୍କା ଡବା। ସଜାଡ଼ି ଦେଲୁ ବହିପତ୍ର ସବୁ? ବୁକ୍ସ ଅଲଗା, କପିଜ ଅଲଗା।
ବିକା ହବ।
ବିକା ହୁଏନି ବହିପତ୍ର। ବହିପତ୍ର ନା ବିକା ହୁଏ? ଯେଉଁମାନେ ନିଡ୍ ଅଛି, ଯେଉଁମାନେ ପଢୁଛନ୍ତି, ତୋର ଉପର କ୍ଲାସ୍ ସବୁ ତଳ କ୍ଲାସ୍ ପିଲାଙ୍କୁ ଦିଆହେବ।
ବିକା ହେବେ।
ପଣ୍ଡିତ କୋଉଠି ଥିଲା ଲୋ ଏଇଟା? ବିକା ବିକି ନାହିଁ।
ତ ଦିଆ ହିଁ ହବ ନା।
ହଁ, ଦିଆ ହେଇଯିବ। ବିକିବାର ମାନେ କ'ଣ? ଚୁପ୍ ଚୁପ୍, ମତେ କହୁଛି ଚୁପ୍। ଦେଖୁଛନ୍ତି, ଏଇଟା ଅଭଦ୍ର ଏଇଟା। ମତେ କହୁଛି ଚୁପ୍। ଖତେଇ ହଉଛି ମତେ। କିଏ ବୋଧେ ସାଉଣ୍ଡ ହଉଛି, ବାଜା ବାଜୁଛି ତ। ଘର क्या हुआ? ହଁ, ବାହା ହଉଛନ୍ତି, ବାହାଘର। ମୋର ଆପ୍ରନ୍ଟା ପିନ୍ଧିଦିଏ, ନହେଲେ ହ୍ୱାଇଟ୍ ଡ୍ରେସ୍ଟା ମୋର ଛିଟକା ବାଜିକି ଖରାପ ହେଇଯିବ, କୁର୍ତ୍ତିଟା ଖରାପ ହେଇଯିବ ନା, ହଳଦୀ ଫଳଦୀ ପଡ଼ିକି, ତେଲ ଫେଲ ଛିଟକିକି। ସୋ ଆଖି ପଡ଼ିଲା, ସୋରିଷ ତେଲ ଏତେ ରାଗ। ଦେଖନ୍ତୁ, ମୋ ପୁଅ ନା ସବୁ ପୋଛା ପୋଛି କରୁଛି। କ'ଣ କରୁଛୁ? ଆଖି ପଡୁଛି, ମୋର ବି ପଡୁଛି ସୋରିଷ ତେଲ ସକାଶେ। ସେଇଠି ଫ୍ୟାନ୍ଟା ଲାଗିଛି ନା, ସେ ଘୋଷାରି ନେଉଛି। ତୁ କ'ଣ ପୋଛୁଛୁ ବାପା? ଟିକେ ଦେଖେଇଦେଲୁ ଟିକେ, କେମିତି ପୋଛୁଛୁ, ଘର କାମ କେମିତି କରୁଛୁ। ପରୀକ୍ଷା ସରିଯାଇଛି, ତାକୁ ମୁଁ ଘର କାମରେ ଲଗେଇଛି। ଭେରି ଗୁଡ୍। ଏଗୁଡ଼ା ସବୁ ପୋଛି ଭଲସେ।
ସବୁ କବାଟ, ଫ୍ରିଜ୍ ହେଲା। ଏଇଟା କ'ଣ ଖାଲି ପାଣି? ସୋପ୍ ଟିକେ ସୋପ୍ ଆସିଛି, ଖରାପ ହେଇଯିବନି? ଆମର ଶାଗୁଆନ ଇଏ ପଳେଇବ ଗ୍ଲେଜ୍।
କିଛି ହବନି, କପଡ଼ାରେ।
ତ ଏଇଠି ମୁଁ କିଛି ଗରମ ମସଲା, ଖଡ଼ା ମସଲା ନେଇଛି, ଯେଉଁଟା କ'ଣ କ'ଣ ଅଛି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଅଛି ବଡ଼ ଅଳେଇଚ, ଡାଲଚିନି ଖଣ୍ଡେ, ଗୋଲମରିଚ ଆଉ ଦୁଇଟା ଛୋଟ ଛୋଟ ଗୁଜୁରାତି। ତ ଏଇଟା ମୁଁ ଏବିକା ଯେଉଁ ତେଲ ଅଛି, ଗରମ ହେଇଗଲାଣି ତେଲ, ହଁ, ଏଇଥିରେ ଆଡ଼୍ କରିବି। ତା ସହ ଦୁଇଟା ତେଜପତ୍ର, ତାକୁ ବି ଛିଣ୍ଡେଇକି ମୁଁ ଏଠି ଦେଇଦେଉଛି, ହେଲା। ଦେନ୍ ଆମ ପାଖରେ ଅଛି ଶୁଖିଲା ଲଙ୍କା, ତାକୁ ବି ପକେଇଦେବା। କାଟିକି ରଖିଛି କିଛି ପିଆଜ।
ଏଠି ସବୁ ମସଲା ପକାଇକି ମୁଁ ଭାଜୁଛି, ଦେଖୁଥିବେ, ଖଡ଼ା ମସଲା ଆଉ କଟା ପିଆଜ। ତାପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍। ତାପରେ କଷା ଚାଲିବ। ତାପରେ ରୁଚିର ଗୋଟେ ମିଟ୍ ମସଲା ମାର୍କେଟରେ ମିଳେ, ସେଇଟା ବି ଚାହିଁଲେ ଆପଣ ଟିକେ ହାଲକା ଦେଇପାରିବେ। ଆଉ କିଛି ୟା ଦେହରେ ଦରକାର ନାହିଁ, ନା ଦହି ବି ପକେଇଛି ନା ଟମାଟୋ, ଆଉ କିଛି ଦରକାର ନାହିଁ। ବାସ୍, ଲାଷ୍ଟକୁ ଯଦି ଆପଣ ଗରମ ମସଲା ହୋମମେଡ଼୍ ବନେଇଛନ୍ତି, ତାହାକୁ ଟିକେ ଦେଇଦେବେ। ତାପରେ ମଟନ୍ ତ କଷା ହେବ। ଯେତେ ଆପଣ ମଟନ୍ଟାକୁ କଷିବେ ଅଧିକା, ସେତେ ଆପଣଙ୍କର ଟେଷ୍ଟଟା ଏନହାନ୍ସ ହେଇକି ଆସିବ। ମୋର ରୋଷେଇ କରିବାକୁ ଇଚ୍ଛା ନା ଛୁଆବେଳୁ ଅଛି। କ୍ଲାସ୍ 6 7ରୁ ହିଁ ମୋର ରୋଷେଇ ପ୍ରତି ଇଣ୍ଟରେଷ୍ଟ ବଢ଼ିଯାଇଥିଲା। ତ ମୁଁ ଧୀରେ ଧୀରେ ରୋଷେଇ ଘରକୁ ପଶିବା ପାଇଁକି ଚେଷ୍ଟା କରିଛି। ପିଆଜ କଟାଠୁ ଆରମ୍ଭ କରି ସବୁଠୁ କଷ୍ଟ କାମ ଥିଲା ପିଆଜ କାଟିବା, ଅଟା ଚକଟିବା। ସେଇ ଦୁଇଟା ମୁଁ ସବୁବେଳେ ଫେଲ୍ ହୁଏ, କାହିଁକିନା ଯେହେତୁ ଆଖି ପୋଡ଼େ, ମୁଁ ଡରିକି ମମିକି କୁହେ, "ମମି, ମମି, ପିଆଜ ତୁ କାଟିଦେ, ଆଉ ସବୁ କାମ ମୁଁ କରିବି। ଅଟାଟା ତୁ ଚକଟି ଦେ, ଆଉ ସବୁ କାମ ମୁଁ କରିବି।" ପୁଣି ମମିର ଯେଉଁ ରାଗ, ମମି ସାଙ୍ଗେ ସାଙ୍ଗେ ରାଗି କହୁଥିବ, "ପାଠ ପଢ଼ା ଛାଡ଼ିକି ରୋଷେଇ କରିବ, କିଛି ଦରକାର ନାହିଁ, ଜଲ୍ଦି ଯା, ତୋର ପାଠ ପାଠ କର।" ଆମକୁ ସେତେବେଳେ ରୋଷେଇ କରିବାକୁ ଦିଆ ହେଉନଥିଲା। ଆଉ ଏବେକା ରୋଷେଇ କରିବାକୁ କୁହା ହୁଏ ବେଳେବେଳେ। ମୋର ତ ରୋଷେଇ ପ୍ରତି ଇଣ୍ଟରେଷ୍ଟ ଅଛି ବୋଲି ମୁଁ ରୋଷେଇ କରୁଛି, କିନ୍ତୁ ଯେତେବେଳେ ପାଠଠାରୁ ବଞ୍ଚିବା ପାଇଁକି ରୋଷେଇ କରିଦେବି, ଘର ସଜାଡ଼ି ଦେବି, ମମିକି କେମିତି ସାହାଯ୍ୟ କରିବି। ଆଉ ଏବେ ବଡ଼ ହେଇଗଲିଣି, ରୋଷେଇ ତ ସେଇଟା ଆଉ ମନ ଇଚ୍ଛାରେ ତ କରିହେବନି। ଯାହା କରିବାର ଅଛି କରିବାକୁ ହିଁ ପଡ଼ିବ। ସକାଳ ହେଲେ ଆଗେ ଅନ୍ନ ଚିନ୍ତା ଚମତ୍କାର। ଆଉ ବାପା ସବୁବେଳେ ଗୋଟେ କଥା ମୋତେ କୁହନ୍ତି, ଯାହାକୁ ଯାହାର ମନ ଜିତିବାର ଥିବ ନା, ତାକୁ କିଛି ଭଲ ଆଇଟମ୍ କରିକି ରୋଷେଇ କରିକି ଖାଇବାକୁ ଦିଅ। ଆଉ ସେ ଖାଇଲା ପରେ ତ ତୁମର ଫ୍ୟାନ୍ ହେଇଯିବ। ଆଉ ଲୋକ କେହି ଏମିତି ଲୋକ ନଥିବ ଏ ସଂସାରରେ ଯାହାକୁ ଖାଇବାର କୌଣସି ଜିନିଷ ପସନ୍ଦ ନଥିବ। ମାନେ ମୁଁ କହୁନି ଯେ କି ଫୁଡ଼ି ହେଇଥିବା ଦରକାର, ଖାଇବାଟା ତ ନିହାତି ସିଏ ଖାଇବ, ଦିନକୁ ଥରେ ହେଲେ ବି ସେ ଖାଇବ। ତ ଯାହା ବି ସେ ଖାଇବ, ତ ତାର ମନପସନ୍ଦିଆ ଖାଦ୍ୟ ଯଦି ଦିନକୁ ମିଳିଗଲା, ସକାଳୁ ବା ସନ୍ଧ୍ୟାରେ ବା ରାତିରେ, ତ ତାର ଦିନଟା ବଢ଼ିଆ ଭାବେ ବନିଯାଏ। ହଁ କି ନାହିଁ ଆପଣମାନେ କହିବେ?
ମୋ ପତିଦେବ, ବାପା ଆମର ଉପର ଘର ଯେହେତୁ କାମ ଚାଲିଛି, ସେ ଦୁଇ ଜଣ ଯାକ ଉପରେ ଅଛନ୍ତି। ତ ଏଇଟା ଗୋଟେ ପମ୍ପ, ମୋତେ କହିଲେ ତଳେ ଅଛି, ଉପରକୁ ନେଇକି ଆ। ମୁଁ ଏବିକା ଯାଉଛି ଉପରକୁ। ଓ ମା, କାହିଁକିନା ମୁଁ ଯେଉଁ ୱାଟର ଫାଉଣ୍ଟେନ୍ଟା ବନେଇବି ବୁଦ୍ଧରେ, ବୁଦ୍ଧ ଅଲରେଡ଼ି ଆମର ଅର୍ଡ଼ର ଦେଇକି ଆଣିସାରିଛୁ। ସେଟା ପ୍ୟାକେଟ୍ ହେଇକି ଥୁଆ ହେଇଛି, ତାର ଖୋଲିନି। ଖୋଲିଲେ ମୁଁ ଆପଣଙ୍କୁ ଦେଖେଇବି। ଆଜି କିନ୍ତୁ not possible, ଆଜି ଖୋଲି ହେବନି। ପୁରା ସେଟା ଅଛି ପୁରା 5 ଇଞ୍ଚର, ମୋର ଅଧା। ତ ମୁଁ ଏବିକା ଯାଉଛି, ପମ୍ପଟା ଦେବି। ସେଇଠି କାମ ହେଉଛି, ହଁ, କାମ ଚାଲିଛି, ଜଗିବାକୁ ପଡ଼ିବ ନା, କାଳେ ଭୁଲ ଭାଲ ହେଇଯିବ।
ଏଇଟା ଦ୍ରୁତ ବ୍ୟବସ୍ଥା କରିବ।
ନିଅ।
ମଟର ଯୋଗୁଁ ଆମେ କନେକ୍ସନଟା କରିଦେବୁ।
ଯେ ତମେ ମୋର କାମର ସକ୍ସେସ୍ ହେଲା, ତାହେଲେ ତମମାନଙ୍କ ନମ୍ବର ଦିଆଯିବ, ଲୋକମାନେ ତମକୁ ଡାକିବେ। ଆଉ ଘରେ ତାଙ୍କର ଯଦି ୱାଟର ଫାଉଣ୍ଟେନ୍ ବନେଇବାର ଥିବ।
ଲୋକ ପାଗଳା ହେଇଯିବେ।
ହଁ।
ଏଭଳିଆ ଦି ଜଣ ଯଦି ମିସ୍ତ୍ରୀ ମିଳିଲେ ମୁଁ ତ ପାଗଳା ହେଇଯାଉଛି। ଆଉ
ଇନ୍ ଗୋଟେ, ଆଉଟ୍ ଗୋଟେ।
ଇନ୍ ତାର ଭିତର ବାଟେ ସେ କୋଉ ବାଟେ ତାର ନବ।
ଏଇଟା ଆଉଟ୍ କରିବ ତ?
ହଁ।
ଏଗୁଡ଼ା ଲାଗିବ ନା, ସେ ଲାଗିବନି।
ଆଉ
ନା, ଏ 3 4 ହାଫ୍ ଏମିତି ଡାଇରେକ୍ଟ ଟାଇଟ୍।
ତାଙ୍କର ତେଢ଼ା ତେଢ଼ି ଚାଲିଛନ୍ତି।
ଏଇଟା ଲାଗିବନି?
ଲାଗିବ।
ଆ ଦେହରେ 3/4 ଆସୁଛି।
ହଁ, ଏମିତି ଆସିବ ଟାଇଟ୍। ଏଇଟା ହାଫ୍ ଇଞ୍ଚ ଅଛି ନା, ଏଇ କ୍ଲବ୍।
ଏଇଟା ହାଫ୍ ଇଞ୍ଚ ନୁହଁ, ମତେ 3/4 ଦରକାର।
ଏଇଟା ହାଫ୍ ଇଞ୍ଚ ବା।
ଏଠି ମଟନ୍ ମୋର କଷି ହେଇଗଲାଣି। ମୁଁ ଏବିକା ଆ ଦେହରେ ପାଣି ଦେଇ ଘୋଡ଼େଇ ଦେଇକି ଯିବି, ଇଏ ସିଝୁଥିବ। କଷା ପରଫେକ୍ଟ ହେଇଯାଇଛି, ପୁରା ପରଫେକ୍ଟ। ଆମେ ସବୁ ବାହାରିଲୁ ସ୍କୁଲ।
ଆଉ ଭିତରେ ପୁରେଇଛୁ କ'ଣ ପୁରେଇଛୁ?
ଅଣ୍ଡା ଦିଟା। ମୋ ପୁଅ ଚିଙ୍ଗୁଡ଼ି ଖାଇବ କି ନ ଖାଇବ?
ଆଜି ଚିଙ୍ଗୁଡ଼ି କରିଛୁ?
ହଁ, ଚିଙ୍ଗୁଡ଼ି ତରକାରୀ ସମସ୍ତ ଆଜି ହେଇଛି। ମୋ ନେହାର ଛାଡ଼ିଦେ।
ସେ ତ ଭେଜ୍।
ସେ ତ ଭେଜ୍।
ଭେଜିଟେରିଆନ।
ତାର କ'ଣ ହେଇ ଜାଣିଛୁ? ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ପାଗ ହବ, ଆଳୁ ସିଝେଇ ଦେଲା। କହିଲା ମୋର ଆଜି ସିମ୍ପଲ ଭାତ, ଡାଲି ଆଉ ଆଳୁ ଚକଟା କରୁଥିଲି। ମତେ କହିକି ଯାଇଥିଲା। ମୁଁ ତା ଦେହରେ ଏକ୍ସଟ୍ରା କରିଦେଲି, ବାଇଗଣ ପୋଡ଼ିଦେଲି, ଟମାଟୋ ପୋଡ଼ିଦେଲି, ପାପଡ଼ ସେକିଦେଲି, ଦହି ସାଲାଡ଼ କରିଦେଲି। ମୁଁ ଖାଇବି ଏଗୁଡ଼ା।
ହେଲା ତ।
କାଲି ପାଉ ଭାଜି କରିଥିଲି ରାତିରେ, ମସଲା ଥୁଆ ହେଇଛି। ସକାଳେ ବି ସେଇ ଖାଇକି ଯାଇଛି ପାଉ ଭାଜି।
ଛୁଆଙ୍କର ପାଓଭାଜି ବହୁତ ଫେଭରେଟ୍, ସବୁ ଛୁଆଙ୍କର ପ୍ରାୟ ମୁଁ ଦେଖିଛି।
କହନା, କହିବା ଗୋଟେ ଘରେ ଘରେ ତା।
ଲଞ୍ଚ ଖାଇବା ସମସ୍ତଙ୍କର ସରିଗଲା, ସମସ୍ତେ ଆରାମରେ ରେଷ୍ଟ ନେଇଗଲେ। ଆଉ ରେଷ୍ଟ ନେଲା ପରେ ଉଠିଲା ମାନଙ୍କରେ ମୋ ପିଲାମାନଙ୍କର ପୁଣି ଦରକାର ଖାଇବା, ଯେଉଁଟାକି ମୁଁ ଏଠି ସୁଇଟ୍ କର୍ନ ରଖିଥିଲି କିଛିଟା, ଯେଉଁଟାକି ମୋ ପାଖରେ ଆଭେଲେବଲ୍ ଅଛି। ତ ମୁଁ ଭାବିଲି ସନ୍ଧ୍ୟାବେଳେ ସ୍ନାକ୍ସରେ ଯଦି ଆମେ ସୁଇଟ୍ କର୍ନ କିଛିଟା ଦେଇଦେବା, ତ ଆଉ କିଛି ଦରକାର ହିଁ ପଡ଼ିବନି। ପିଲାମାନେ ବହୁତ ଏନ୍ଜୟ କରି କରି ଟିଭି ଦେଖି ଦେଖି ଖାଇଦିଅନ୍ତି। ତ ଏଠି ମୁଁ ସୁଇଟ୍ କର୍ନଟାକୁ ଯେଉଁ ଗ୍ରେଟରରେ ଛଡ଼ଉଛି, ଏଇଟା ମୁଁ ଆମାଜନରୁ ଆଣିଥିଲି। ବହୁତ ଇଜି ହୁଏ। ସୁଇଟ୍ କର୍ନଟାକୁ ଭିତରେ ପୁରେଇ ଦେଇକି ଏମିତି ଗୋଲ ଗୋଲ ଘୁମେଇ ଦେଲେ ସେ ପିଲ୍ ହେଇଯାଏ। ତ ଆପଣ ଆମାଜନରେ ପିଲର, ଆପଣ ସୁଇଟ୍ କର୍ନ ପିଲର ଯଦି ମାରି ଦେଉଛନ୍ତି ବା ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ମିଳିଯିବ। ତ ମୋତେ ଆପଣଙ୍କୁ ଲିଙ୍କ୍ ଦେବା କିଛି ଜରୁରତ ନାହିଁ। ତ ଏଠି ମୁଁ ପ୍ରେସର କୁକରରେ ପ୍ରଥମେ ସୁଇଟ୍ କର୍ନଟାକୁ ଖାଲି ପାଣିରେ ସିଝେଇ ଦେଇଛି। ତାକୁ ସିଝେଇଲା ପରେ ତାକୁ ତା ଦେହରେ ମୁଁ କାଟିକି ରଖିଛି କିଛିଟା ଟମାଟୋ। ଏବେ ତ ରେଡ଼୍ ରେଡ଼୍ ଟମାଟୋ ଆସୁଛି ମାର୍କେଟକୁ, ତ ମୁଁ ନେଇ ଆସିଥିଲି। ମୋତେ ଲାଲ ଲାଲ ଟମାଟୋ ବହୁତ ହି ପସନ୍ଦ। ତା ଦେହରେ କାଟିକି ରଖିଛି କିଛିଟା ପିଆଜ, ତାକୁ ବି ପକାଇଦେଲି। କଞ୍ଚା ଲଙ୍କା ଆପଣଙ୍କ ଇଚ୍ଛା ହେଲେ, ଯଦି ପିଲାମାନେ ଖାଉଛନ୍ତି ତାହେଲେ ରାଗକୁ ଆପଣ ସ୍କିପ୍ କରିପାରିବେ। ଯଦି ଆପଣଙ୍କ ପିଲାମାନଙ୍କୁ ରାଗ ପସନ୍ଦ ଅଛି, ତାହେଲେ କଞ୍ଚା ଲଙ୍କା ଆପଣ ଦେଇପାରିବେ। ମୁଁ ଏଠି କିନ୍ତୁ ସ୍କିପ୍ କରିଦେଇଛି, ମୋ ଘରେ କାହାକୁ ବି ରାଗ ପସନ୍ଦ ନାହିଁ। ତ କାଟିକି ଏଠି କିଛିଟା ଗ୍ରୀନ୍ ଧନିଆ ପତ୍ର, ତାକୁ ମୁଁ ପକାଇ ଦେଇଛି। ଫ୍ରେଶ୍ ଧନିଆ ପତ୍ର, ପୁରା ଦେଶୀ ଥିଲା, ବାସ୍ନା ବହୁତ ହି ବଢ଼ିଆ ଲାଗେ। ତ ମୋର ଧନିଆ ପତ୍ର ବହୁତ ପସନ୍ଦ, ସବୁଥିରେ ମୋତେ ଧନିଆ ପତ୍ର ଦରକାର। ତା ଦେହରେ ଏଠି ମୁଁ କିଛି ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡ, କଳା ଲୁଣ ଆଉ ଆମର ସାଧା ଧଳା ଲୁଣ, ତାକୁ ବି ଆଡ଼୍ କରିଦେଇଛି। ଆଉ ଏଠି ବଟର୍ କିଛିଟା ମୁଁ ଚାମଚଟାକୁ ଗରମ କରିକି ବଟର୍ଟାକୁ ଆଣିକି ଆଧିରେ ଦେଇଦେଲି 2 ଚାମଚ, କାହିଁକିନା ଆର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତା ସହିତ ଏଠି ତ ଚଙ୍କି ଚାଟ୍ ମସଲା MDHର ମୋ ପାଖରେ ଆଭେଲେବଲ୍ ଥିଲା, ତାକୁ ବି ହାଲକା କିଛି ଦେଇଦେଇଛି। ତାପରେ ଲେମ୍ବୁ ରସ କିଛି ଦେଇଦେବେ। ଲେମ୍ବୁ ରସ ଦେଲା ପରେ ଆକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ମିକ୍ସ କଲା ପରେ ଆଉ କିଛି ଆ ଦେହରେ ଦରକାର ନାହିଁ, ଆପଣ ପିଲାମାନଙ୍କୁ ଦେଇପାରିବେ। ଯଦି ଆପଣ ଲେମ୍ବୁ ରସ ସ୍କିପ୍ କରିକି, ଆପଣଙ୍କର କେତେ ଜଣଙ୍କର ନା ଲେମ୍ବୁ ଦ୍ୱାରା ଆଲର୍ଜି ଥାଏ, ଯେମିତିକି ମୋ ଶାଶୁଙ୍କ ଦେହରେ ଲେମ୍ବୁ ଯାଏନି, ତ ସେଇ ଜାଗାରେ ଆପଣ ତେନ୍ତୁଳି ମଣ୍ଡ ଯଦି କିଛି ରଖିଛନ୍ତି, ତେନ୍ତୁଳି ପାଣି ଟିକେ ହାଲକା ଦେଇପାରିବେ ଖଟାସ ପାଇଁ। ନ ଦେଲେ ବି ଚଳିବ, କିଛି ଆବଶ୍ୟକତା ନାହିଁ। ଆପଣ ସେମିତି ବି ଆକୁ ଖାଇପାରିବେ। ଆଉ ଏଇଟା ବହୁତ ହି ବଢ଼ିଆ ସାଲାଡ଼, ୱେଟ୍ ଲସ୍ ପାଇଁକି ବି ଲୋକ ଖାଆନ୍ତି। ମୁଁ ଦେଖିଛି, ଯେତେବେଳେ ମୁଁ ଡାଏଟ୍ କରୁଥିଲି ସେତେବେଳେ ଖାଉଥିଲି, କିନ୍ତୁ ଏବେକା ତ ମୋର ଡାଏଟ୍ର ଝଣ୍ଡା ଗାଡ଼ି ଦେଲେଣି, ତ ଆଉ ଡାଏଟ୍ ଫାଇଟ୍ କିଛି ନାହିଁ, ସବୁ ଖାଉଛି, ମୋଟି ହେଇ ହେଇ ଯାଉଛି।
ଚାଲିଛି କାମ।
ହଉ ହଉ ହଉ, ଯାଉଛି।
अरे, मक्का खाइବ ଆସ।
ଯାଉ ଯାଉଛି।
हिटलर भैया, ये लिए स्वीट कॉर्न। ବଢ଼ିଆ ଥଣ୍ଡା ପବନ ଦେଉଛି ଏଠି ନା? ଆଜି ପବନଟା ବେଶୀ ହେଉଛି, ଆଗରୁ ତ କାହିଁ ହେଉନଥିଲା। ଆଜି ଟିକେ ପବନଟା ହେଉଛି।
ହ୍ୟାଲୋ, ଯଦି ବନ୍ଦ ଏଫାକୁ ପଳେଇ ଯାଅ।
ତ ଏଠି ଭେଣ୍ଡି ଭାଜିଦେଲି। ମୋ ହଜବେଣ୍ଡଙ୍କର ଭାରି ଇଚ୍ଛା ଥିଲା ରାତିରେ ଟିକେ ଗରମା ଗରମ ଭେଣ୍ଡି ଭଜା ଖାଇବେ। ଆଉ ଭେଣ୍ଡିଟା ନା ପୁରା ନରମି ନଥିବ, ଟିକେ ମାନେ ତା'ର କଞ୍ଚା ଅଂଶଟା ଟିକେ ରହୁଥିବ। ମୋ ହଜବେଣ୍ଡକୁ ସେମିତି ମାନେ ଭେଣ୍ଡିଟା ଭଲ ଲାଗେ, ହାଲକା ଟିକେ ଭିତରୁ ଟିକେ କଞ୍ଚାଳିଆ ଲାଗୁଥିବ, କିନ୍ତୁ ବାହାରୁ ପୁରାପୁରି ବଢ଼ିଆ ସେ ହେଇଯାଇଥିବ। ତ ରୁଟି ସହିତ ମୁଁ ଟିକେ ପିଆଜ ଅଧିକା, ଟମାଟୋ ଦେଇକି ଏଠି ଭେଣ୍ଡି ଭଜାଟାକୁ ଭାଜିଦେଲି। ଦେଖିପାରୁଥିବେ କେମିତି ଦେଖାହେଉଛି ମୋ ଭେଣ୍ଡି ଭଜା। ଆପଣମାନେ କମେଣ୍ଟରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।